ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଅନେକ ଷ୍ଟୁଡେଣ୍ଟସ୍ଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ମାନେ ବାରମ୍ବାର ମୋତେ କଣ୍ଟାକ୍ଟ ଆସି କହୁଛନ୍ତି କି ଆମ ପିଲାର ହ୍ୟାଣ୍ଡ ରାଇଟିଂ ଭଲ ହେଉନି, ହ୍ୟାଣ୍ଡ ରାଇଟିଂ କେମିତି ଭଲ ହେବ ତା ଉପରେ କିଛି ଭିଡ଼ିଓ ବନାନ୍ତୁ। ତା ସହିତ ପିଲା କଥା ତ ଛାଡ଼, ଆମେ ବଡ଼ ହେଇକରି ବି ଆମର ବି ହ୍ୟାଣ୍ଡ ରାଇଟିଂ ଭଲ ହେଉନି, ତ କେମିତି କଲେ ଅକ୍ଷର ଭଲ ହେବ ତା ଉପରେ ଭିଡ଼ିଓଟିଏ ବନାନ୍ତୁ। ଏହି କଥା ବାରମ୍ବାର କହିବାରୁ ମୁଁ ଆଜି ହ୍ୟାଣ୍ଡ ରାଇଟିଂ ଉପରେ ନେଇକରି ଭିଡ଼ିଓଟି ବନାଇଛି। ବିଶେଷ କରି କହିବାକୁ ଗଲେ LKG, UKG, class 1, class 2 students ଗୁଡ଼ିକ, ବିଶେଷ କରି କ'ଣ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ଗୁଡ଼ିକୁ କର୍ସିଭ୍ ରାଇଟିଂ କରିବା ପାଇଁ ବେଶୀ କୁହାଯାଇଥାଏ। ତ ସେତେବେଳେ ଘରେ ବାପା ମା ମାନେ ପିଲାଙ୍କୁ କର୍ସିଭ୍ ରାଇଟିଂ ଶିଖାଇଥାନ୍ତି, କିନ୍ତୁ ମୁଁ ଅନେକ ସମୟରେ ଦେଖିଛି ବାପା ମାଆଙ୍କୁ ମଧ୍ୟ କର୍ସିଭ୍ ରାଇଟିଂ ଆସୁନି, କିନ୍ତୁ ସ୍କୁଲରେ ଟିଚର ପଢ଼ାଉଛନ୍ତି। ତ ସେମାନେ ଘରେ ପିଲାଙ୍କୁ ପ୍ରାକ୍ଟିସ୍ କରାଇବା ସମୟରେ ଭୁଲ ଭାଲ ମଧ୍ୟ ଶିଖାଉଛନ୍ତି। ତେଣୁକରି ମୁଁ କହିବାକୁ ଚାହେଁ, ସବୁ ପ୍ରକାର ଅଭିଭାବକ ମାନେ ଭିଉର୍ସ ମାନେ, ତା ସହିତ ଷ୍ଟୁଡେଣ୍ଟସ୍ ମାନେ ଆଜିର ଏହି ନାମୀ ଦାମୀ ଭିଡ଼ିଓକୁ ଧ୍ୟାନ ସହିତ ଦେଖିଲେ ଗୋଟେ ଥରରେ ଆପଣମାନଙ୍କର ହ୍ୟାଣ୍ଡ ରାଇଟିଂ ପୁରା ସୁଧୁରିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ABCD ଏତିକି ଲେଖିଛି, ତାପରେ ମୁଁ ଆଗକୁ ଆହୁରି ଜେଡ୍ ପର୍ଯ୍ୟନ୍ତ ବି ଲେଖିକିରି କହିବି। ତ ଏଠି ଯେଉଁ ମୁଁ ଦେଖନ୍ତୁ, A for apple, aeroplane, ant ଏମିତି ଲେଖିଛି। B for bird, bag, balloon, black, C for cake, okay. ତାପରେ ଲେଖିଛି କ'ଣ? କାର୍ଟୁନ୍, କଣ୍ଟ୍ରି, ଚେୟାର, ତାପରେ duck, doctor, duster, okay, director, ଏମିତି ସବୁ ଲେଖିଛି। ଏଇ ଅକ୍ଷର ଆପଣମାନେ ଭାବୁଥିବେ ସୁନ୍ଦର ହେଇଛି ବୋଲି, ମୁଁ କିନ୍ତୁ ଭାବୁନି ସୁନ୍ଦର ହେଇଛି ବୋଲି। ଯେହେତୁ ମୁଁ ଏବେ ଏଇଟା ତରବରିଆ ଲେଖିଛି, ମୁଁ ଆପଣମାନଙ୍କୁ ଯେତେବେଳେ ଶିଖେଇଦେବି ଏଇ ଅକ୍ଷର ଠାରୁ ଜବରଦସ୍ତ ଭାବରେ ଏତେ ସୁନ୍ଦରରେ ଲେଖିପାରିବେ, ଆପଣ ନିଜେ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ବାକି କ୍ଲାସଟା ଶେଷ ପର୍ଯ୍ୟନ୍ତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଆକୁ ଉଡ଼େଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ କ୍ୟାପିଟାଲ ଲେଟର ABCD ଆପଣ କେମିତି ଲେଖିବେ ତାର ଆଇଡ଼ିଆ ମୁଁ ଦେଉଛି। ତ ଦେଖନ୍ତୁ, ଯେବେ ବି ଆପଣ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିବେ, ସେତେବେଳେ ମାର୍କେଟରୁ ଗୋଟେ ଫୋର୍ ଲାଇନ୍ ଏମିତି ଗାର ଥିବା ଖାତାଟେ ନେଇ ଆସିବେ। ଫୋର୍ ଲାଇନ୍ ଖାତା ଆଭେଲେବଲ୍ ମିଳୁଛି। ତ ସେତେବେଳେ ଆପଣ କର୍ସିଭ୍ ରାଇଟିଂ ABCD ଯେତେବେଳେ ପ୍ରାକ୍ଟିସ୍ କରିବେ, ତା ପୂର୍ବରୁ ABCD କ୍ୟାପିଟାଲର ଏସେଣ୍ଡିଂ ଏବଂ ଡିସେଣ୍ଡିଂକୁ ଠିକ୍ ଭାବେ ଜାଣିବା ଦରକାର। ତ କ'ଣ ପ୍ରଥମେ ସିମ୍ପଲ ABCD ଜାଣି କ୍ୟାପିଟାଲ ଲେଟର ଲେଖନ୍ତୁ। ଏଠି ଦେଖନ୍ତୁ, ଏ ହେଇଗଲା। କେତେ ଥ୍ରୀ ଲାଇନ୍ ଭିତରେ, 1, 2, 3, ଥ୍ରୀ ଲାଇନ୍ ଭିତରେ ରହିବା ଦରକାର। ତାପରେ ବି, ଓକେ, ତାପରେ ସି, ତାପରେ ଡି, ତାପରେ ଇ, ଓକେ, ତାପରେ ଏଫ୍, ତାପରେ ଜି। ଦେଖୁଛନ୍ତି, ତିନିଟା ଲାଇନକୁ ଟଚ୍ କରୁଥିବା ଦରକାର ନିହାତି। ତାପରେ H, I, J, K, L, M, N, O। Okay, ଏଇଟା ହେଉଛି କ'ଣ ସିମ୍ପଲ ଲେଟର, ସହଜ ସରଳ ଲେଟର। ଷ୍ଟାର୍ଟିଂ ସମୟରେ ପିଲାଙ୍କୁ ବାରମ୍ବାର ଏମିତି ଲେଖିବା ପାଇଁ କହିବେ, ଆପଣ ଖୁଦ ନିଜେ ଲେଖିଦେଇଥିବେ, ତା ଉପରେ ଗାରେଇବା ପାଇଁ ବି କହିବେ। ତା ଉପରେ ଗାରେଇବା ଦ୍ୱାରା ସେମାନେ କ'ଣ ଜାଣିଯିବେ ଯେ କ'ଣ ତିନି ଲାଇନ୍ ଭିତରେ ରହିବ ଅକ୍ଷର ବୋଲି, କ୍ଲିଅର ହେଇଯିବେ, ଫଣ୍ଡାମେଣ୍ଟାଲ ପୁରା କ୍ଲିଅର ହେଇଯିବ। ତାପରେ ଯେତେବେଳେ କର୍ସିଭ୍ ରାଇଟିଂ କରିବେ, ସେତେବେଳକୁ ଆପଣ ଜେଡ୍ ପର୍ଯ୍ୟନ୍ତ ଲେଖିଦେଇଥିବେ। କର୍ସିଭ୍ ରାଇଟିଂ ସମୟରେ ଆପଣ କ'ଣ କରିବେ? କର୍ସିଭ୍ ରାଇଟିଂର କ୍ୟାପିଟାଲ ଲେଟର କେମିତି ହେବ? ଏ ଏମିତି ଯିବ ଆଉ ଏମିତିକିରି ଏମିତି ବୁଲିବ। ଓକେ, ତ ଏଠି ଦେଖନ୍ତୁ, ଏ ଲେଖିବା ସମୟରେ ପ୍ରଥମ ପ୍ରାରମ୍ଭରେ କ'ଣ ହେଉଛି? ଏର ଏଇ ଗାରଟା ଏମିତି ଆସୁଛି, ଗୋଟେ ହକି ବ୍ୟାଟ୍ ଭଳି। କେମିତି ରହୁଛି? ଏମିତି ରହୁଛି। ଏଇଭଳି ଗାର କରିବା ପାଇଁ ଷ୍ଟୁଡେଣ୍ଟସକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରାଇବେ ଏଇ ଗାର। ଓକେ, ତ ଏଇଟା ଯଦି ହେଇଗଲା ପରେ ନେକ୍ସଟ ଟାଇମ୍ କ'ଣ କରିବେ? ଏମିତି ହେଲା, ହେଇଯାଉଛି। ତାପରେ ନେକ୍ସଟ ସିଧା ଟାଣିବା ପାଇଁ କହିବେ, ଏଇଟା ସିଧା ଆସିବ।
ଓକେ, ତ ଏଇଟାକୁ ମଧ୍ୟ ଆପଣ ବାରମ୍ବାର ବାରମ୍ବାର କହିବେ, ଏମିତି ବାରମ୍ବାର ଟାଣିବା ପାଇଁ କହିବେ। ଓକେ, ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ନେକ୍ସଟ କ'ଣ କରିବେ? ଏମିତି ଯିବେ, ସିଧା ହେଲା, ଏଇଟା ଏମିତି ବୁଲେଇକିରି ଏମିତି ଆଣିକିରି ଏଠି ଟଚ୍ କରିବେ। କୋଉଠି ଟଚ୍ କରିବେ? 2 ନମ୍ବର ଗାରରେ। ତ କେମିତି? ପୁଣି ଥରେ ସିଧା ଆସିଲା, ଓକେ, ଏଠି ଆସି ଟଚ୍ କରିବ। ତାପରେ ପୁଣି ଦେଖନ୍ତୁ, ଓକେ, ତାପରେ ଦେଖନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ କରିବେ? ଜୁମ୍ କରନ୍ତୁ। ମୁଁ କେମିତି ବୁଲଉଛି ଜୁମ୍ କରିକି ବି ଦେଖିଦେଇ ପାରିବେ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଓକେ, ଆଉ ଥରେ ଦେଖନ୍ତୁ ଭଲରେ। କମ୍ପ୍ଲିଟ୍। ଏଇଭଳି ଭାବେ କ୍ୟାପିଟାଲ ଲେଟର କର୍ସିଭ ରାଇଟିଂ ଏ ଲେଖିବା ପାଇଁ ଷ୍ଟୁଡେଣ୍ଟସକୁ ପ୍ରାକ୍ଟିସ୍ କରାଇବେ। ଏମିତି ଗୋଟେ ଧାଡ଼ି କରିକି 10 ଧାଡ଼ି ଲେଖିବା ପାଇଁ ବାରମ୍ବାର ବାରମ୍ବାର କହିବେ, ଟିକିଏ ବି ତେଢ଼ା ମେଢ଼ା ହେବା ପାଇଁ ଦେବେ ନାହିଁ। କମ୍ପ୍ଲିଟ୍ ଗଲା। ତ ତାପରେ କ'ଣ କରିବେ? ଏଇ ଏ ସରିଲା ପରେ ବି, ବି ପାଇଁ ପ୍ରାକ୍ଟିସ୍ କରିବେ। ବି କେମିତି ଦେଖୁଛନ୍ତି? ଏଇଟା ହେଉଛି ସିମ୍ପଲ ଲେଟର। ଓକେ, ତ ବି କେମିତି ଲେଖିବେ ଏବେ ଦେଖନ୍ତୁ। ବି ତ ଏମିତି ଗାର ଆସିବ ବି। ଓକେ, ତାପରେ ଏମିତି ଆସିକିରି ଏମିତି ବୁଲିକି ଏମିତି ଯିବ। ଏଇ ବିଟା କେମିତି ହେଇଛି? ଷ୍ଟାର୍ଟିଂଟା କ'ଣ? ଷ୍ଟାର୍ଟିଂରେ ଆରମ୍ଭରେ ଏମିତି ଆସିବେ, ଏମିତି ହେଇକିରି ଏମିତି ରହିବେ, ଏତିକି ରହିବ। ଜଷ୍ଟ ଟିକେ ଟିକେ ଏସ୍ ଟାଇପ୍ ରହିବା ଦରକାର। ଦେଖନ୍ତୁ, ଏଠି ଦେଖନ୍ତୁ। ଓକେ, ଟିକେ 75 ଡିଗ୍ରୀ ଦୋଳିକି ରହିଲେ ବେଟର ରହିବ। ତ ତାପରେ ଦେଖନ୍ତୁ, ଏତିକି ହେଲା ପରେ ଦେଖିଲେ ପି ହେଇଗଲା। ପି ଏବେ କମ୍ପ୍ଲିଟ୍ ହେଇଗଲା। ପି ଆଗକୁ କରିବାକୁ ପଡ଼ିବ ନାହିଁ, ଏମିତି ହିଁ କରିବାକୁ ପଡ଼ିବ ପି। ତ ଆଉ ଥରେ ଦେଖନ୍ତୁ, ପି, ବି କରୁ କରୁ ପି ହେଲା। ତ ବର୍ତ୍ତମାନ ଏଇ ପି ର ବି କରିବା। ଓକେ, ହେଇଗଲା। ତ ତାପରେ ଦେଖନ୍ତୁ, ଓକେ, ଆଉ ଥରେ। ଓକେ, ଜୁମ୍ କରିକି ଦେଖିବେ, ବଡ଼ କରିକି। ମୋ ହାତ ଏଇଠି ମୁଁ ଜୁମ୍ କରି ଦେଖାଉଛି, ପୁଣି ଥରେ ଦେଖନ୍ତୁ। ଓକେ, ଏଇଟା ଟିକେ ହେଲାନି, ଏମିତି ଡୋଳିକି ରହିଲେ ବେଟର ରହିବ। ଓକେ, ଆଉ ଥରେ। ଓକେ, ତ ଲାଷ୍ଟ ବି ଗୋଟେ କରିଦଉଛି, ଦେଖନ୍ତୁ। ଓକେ, ଇଏ ହେଲା ବି। ବି ପରେ ଆମେ ସି କୁ ଯିବା। ଦେଖନ୍ତୁ, ପ୍ରଥମ କ୍ୟାପିଟାଲ ଲେଟର ମୁଁ ପୁରା କମ୍ପ୍ଲିଟଲି ଲେଖିବି। ଭିଡ଼ିଓଟା ଲମ୍ବା ବି ହେବ, ଯେହେତୁ ଏଇଟା ପୁରା ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ ମାନେ ଟ୍ରେନିଂ ଭିଡ଼ିଓ, ଯେଉଁଟାକି ସବୁ ଯେତେ ସବୁ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ଏଇ ଭିଡ଼ିଓକୁ ଫଲୋ କରିବେ, ଡାଉନଲୋଡ଼ କରି ରଖିବେ। ଯେତେବେଳେ ବି ହ୍ୟାଣ୍ଡ ରାଇଟିଂ ପାଇଁ ପ୍ରାକ୍ଟିସ୍ କରିବେ, ସେତେବେଳେ ଏଇ ଭିଡ଼ିଓକୁ ଆଗ ଦେଖିକିରି ମାନେ ପ୍ରାକ୍ଟିସ୍ କରିବେ, ହେଇଯିବ। ଆଉ ଯଦି ଅଦର ଭିଡ଼ିଓକୁ ଆପଣ ଯିବେ, ଅନ୍ୟ କିଏ ଶିଖେଇଥିବା, ତାହେଲେ ଆପଣ କ'ଣ ବାଉଳି ହେଇଯିବେ, ଭିନ୍ନ ଭିନ୍ନ ଆଇଡ଼ିଆ ଦେଇଥିବେ, ଯାହାଫଳରେ ଆପଣ ଲେଖିବା ସମୟରେ ଅସୁବିଧା ସମ୍ମୁଖୀନ ହେବେ। ଦେଖନ୍ତୁ, ଚାଲନ୍ତୁ, ଇଏ ଗଲା ବି। ବି ପରେ ସି କ'ଣ କରିବେ? ଏଠି ଦେଖନ୍ତୁ, ମୁଁ ସି ଏମିତି କରିକିରି ଏମିତି ଲେଖିଦେଇଛି। ତ ସି ପାଇଁ କ'ଣ କରିବେ? ଦେଖନ୍ତୁ, ଏଇ ସି କୁ କ'ଣ କରିବେ? ଏଠି ପ୍ରଥମେ ଏଠି ଦେଖୁଛନ୍ତି, ମୁଁ ଗୋଟେ ଏଠି ଡଟ୍ ବିନ୍ଦୁଟେ କରିଦେଉଛି। ବିନ୍ଦୁ କରିକିରି ଏମିତି ଯିବେ, ଏମିତି ଏମିତି ଯାଇକିରି ଏମିତି ବୁଲେଇକିରି ଏମିତି ଆସିବେ। ଓକେ, ଆଉ ଥରେ ଦେଖନ୍ତୁ, ଏମିତି ଗଲି, ଏମିତି ଆସିଲେ। ଓକେ, ସି। ଏମିତି ଆପଣ ସି ପୁରା କରି କରି ଯିବେ। ଷ୍ଟୁଡେଣ୍ଟସକୁ ଗୋଟିଏ ଲେଟରକୁ 10 ଧାଡ଼ି ଲେଖିବା ପାଇଁ ବାରମ୍ବାର କହିବେ। ଯେଉଁଠି ଭୁଲ ହେଲା, ସେଇ ଭୁଲ ଜାଗାରେ ତାକୁ ଗୋଲେଇ ମାରିକିରି ଏଇଟା ଭୁଲ ବୋଲି କହିବେ, ଆଉ ତାକୁ କ'ଣ ଭୁଲର ମେହସୁସ କରାଇବେ, ଅନୁଭବ କରାଇବେ। ଓକେ, ଇଏ ତ ଗଲା ସି। ବର୍ତ୍ତମାନ ଆମେ ଯିବା ଡି। ତ ଡି କେମିତି ହେଉଛି ଦେଖନ୍ତୁ। ପ୍ରଥମରେ ମୁଁ ଡି ଲେଖିଦେଉଛି। ଏଇଠି ଦେଖନ୍ତୁ, ଏମିତି ଯେତେବେଳେ ବି ଆପଣ କରୁଛନ୍ତି, B, B for box, B ଯେତେବେଳେ କରୁଛନ୍ତି, ଟିକେ ଜଷ୍ଟ ନର୍ମାଲ ଏସ୍ ଭଳିଆ ଲାଗୁଛି। ତ ସେମିତି ଏଠି ଆପଣ ଏମିତିକିରି ଗୋଟେ ଏସ୍ ଭଳି କରିବେ, ତାପରେ ଏମିତି ବୁଲେଇକିରି ଆଣିକିରି ଏଠି ନେଇଯିବେ। ତ କେମିତି ହେଲା? ତ ଦେଖନ୍ତୁ, ପ୍ରଥମରେ ଏସ୍ ଟାଇପ୍ ଆଣିଲେ ଏମିତି, ତାପରେ ଏଇଟାକୁ ପୁରା ଏମିତି ନେଇକିରି ଏମିତି ବୁଲେଇକି ଆଣିଲେ। ଓକେ, ଏମିତି ବୁଲେଇ ଆଣିକିରି ଏମିତି ଉପରକୁ ନେଲେ। ତ ଏଇଟା ଟିକେ ହେଇନି, ଏମିତି କରିବେ। ତାପରେ ଦେଖନ୍ତୁ, ଇଏ ହେଲା ଏସ୍। ଓକେ, ତାପରେ ଏମିତି ବୁଲେଇବେ, ଏମିତି ନେବେ। ଯେତେବେଳେ ଆପଣ ବି କରୁଥିଲେ, ଏମିତିକିରି ଏମିତିକିରି ବି କରୁଥିଲେ ନା, ସେଇ ବି ଭଳି ଏଠି କ'ଣ ହବ? ଏମିତି ବୁଲେଇକି ଆସିବ, ଏମିତିକିରି ଯିବ। ବୁଝିପାରୁଥିବେ ଆପଣ, ଜୁମ୍ କରିକି ଦେଖିବେ, ମୁଁ ବି ଜୁମ୍ କରିଦେଉଛି। ଏଠି ଦେଖନ୍ତୁ। ଓକେ, ଇଏ ହେଲା D, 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 D. Okay, ଏଇଭଳି ଆପଣ ଡି କରିବେ। ଆବଶ୍ୟକ କ୍ଷେତ୍ରରେ ଆମେ ଏଇଟା ବୁଲେଇକି ନେଇକି ଏଠି ସରୁଛି, ଇଏ ଆବଶ୍ୟକ କ୍ଷେତ୍ରରେ ଏଇଠିକି ବି ଆସିଯିବ। ଓକେ, କେତେବେଳେ ଆସିବ? ଯେତେବେଳେ ଆପଣ ୱାର୍ଡ ଲେଖିବେ ସେତେବେଳେ ଆସିବ। ଇଏ ହେଲା ଡି କଥା ଗଲା। ଏବେ ଆମେ ଯିବା ଡି ପରେ କ'ଣ ଇ କୁ ଯିବା। ଇ କେମିତି ହେବ ଶିଖନ୍ତୁ। ଇ ଦେଖନ୍ତୁ, ସି ଯେତେବେଳେ ଆପଣ କରୁଛନ୍ତି, ସି କେମିତି କରୁଛନ୍ତି? ଏମିତି ଯାଇକିରି ଏମିତି ସି କରୁଛନ୍ତି ନାହିଁ କି? କିନ୍ତୁ ଇଟା ଆପଣ କେମିତି କରିବେ? କ୍ୟାପିଟାଲ ଲେଟର ଇ, ଏଇଟା ସି ତ ହେଇଯାଇଛି, ସେଇ ସି ହିଁ କରିବେ ଏମିତିକିରି ସି ହେଇଗଲା, କିନ୍ତୁ ଏଇଠି ବୁଲେଇକି ଆସିକିରି ଏଇଠି ରହିବ। ଇଏ ଫୋର୍ ଲାଇନ୍କୁ କଭର କରିବ, ଥ୍ରୀ ଲାଇନ୍ରେ ରହିବ ନା, ଇଏ ଫୋର୍ ଲାଇନ୍ କଭର କରିବ। ତ ଦେଖନ୍ତୁ ପୁଣି ଥରେ, ଇଏ ତ ରହିଲା ସି ହେଇଗଲା, ତାପରେ ଇଏ ଆସିକିରି ଇ। ଓକେ, ପୁଣି ତ ଦେଖନ୍ତୁ, ଇଏ ହେଇଗଲା ସି, ମୁଁ ଏମିତି ଆଣିକିରି ଇ, ଇଏ ତ ହେଇଗଲା ସି, ପୁଣି ଆଣିକିରି ଇ। ଓକେ, ଏଇଭଳି କରିବେ। ତ ଦେଖନ୍ତୁ, ଏମିତିକିରି ଇଏ ସି ହେଲା। ଓକେ, ମୁଁ ଶିଖେଇଥିଲି ସି। ସି ହେଲା ପରେ ଏଇଟାକୁ ଏମିତି ବୁଲେଇ ଦେବେ, ଏମିତି ଆଣିକିରି ଏମିତି କରିଦେବେ। ଓକେ, ଇ, ଇ, ଇ। ଓକେ, ଏମିତି ପିଲାଙ୍କୁ ଉପରେ ଗାରେଇବା ପାଇଁ କହିବେ। ଉପରେ ଉପରେ କୋଉଠୁ ଆରମ୍ଭ କରିବେ? ଏଇଠୁ ଏମିତି ଗାରେଇକିରି ଏମିତି ଏମିତି କରି ଇ କହିକିରି ଗାରେଇବେ। ଏମିତି ଗୋଟେ ଲାଇନରେ ପୁରା ବାରମ୍ବାର ଗାରେଇବେ। ଗାରେଇଲା ପରେ ତଳେ 10ଟି ଆଉ ଧାଡ଼ି ଥିବ, ସେଇ 10ଟି ଧାଡ଼ିରେ ନିଜ ମନରୁ ଲେଖି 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 ଦେଖି ଦେଖି ଯିବେ। କମ୍ପ୍ଲିଟ୍ ହେଲା। ତ ତାପରେ ଇ ପରେ ଏଫ୍। ଏଫ୍ କେମିତି ହେବ ଦେଖନ୍ତୁ। ଏଫ୍ ପାଇଁ ଏମିତି ଗୋଟେ ନେଇ ଆସିବେ, ଏମିତି ପରେ ଏମିତି କରିବେ। ଓକେ, ଇଏ ହେଲା ଏଫ୍, ଟି ହେଲା। ଏଠି ଏମିତି ଦେଲେ ଏଫ୍ ହବ। ପୁଣି ଥରେ ଦେଖନ୍ତୁ ଏଫ୍। ପୁଣି ଦେଖନ୍ତୁ, ଏମିତି ନେଲେ ଟୋପାଟେ, ତାପରେ ଏଇଟା ଏମିତି ନେଇକିରି ଏଫ୍। ଓକେ, ତ ଦେଖନ୍ତୁ ଜୁମ୍ କରିକିରି ଏଫ୍, ଏଫ୍। ଓକେ, ଏଫ୍ କରିବେ ଏମିତି। ତ ଇ ଏଫ୍ ପରେ ଜି କରିବେ କେମିତି? ଜି ପାଇଁ ମଧ୍ୟ ଆପଣ ସି କଲା ଭଳି ତାର ସାହାରା ନେବେ। କେମିତି? ତ ଦେଖନ୍ତୁ ଜି କେମିତି ହେବ। ଦେଖନ୍ତୁ, ସି କଲାବେଳେ ଆପଣ କ'ଣ କରୁଥିଲେ? ସି କଲାବେଳେ ଏମିତି କରୁଥିଲେ ସି, ନାଇଁ କି? କିନ୍ତୁ ସି ର ଏଇ ତଳକୁ ଆଣିକି ପୁରା ଫୋର୍ ଲାଇନ୍ ଟଚ୍ କରିକିରି ଏମିତି କରିଦେବେ, ଜି ହେଇଯିବ। ଇଏ ତ ଆପଣ କରିଦେଲେ ସି। ଓକେ, ଇଏ ତ ହେଇଗଲା ସି, କିନ୍ତୁ ଆକୁ ଟାଣିକି ଆଣିକିରି ଏମିତି କରିଦେଲେ ଜି। ପୁଣି ଥରେ ଇଏ ତ ହେଇଗଲା ସି, କିନ୍ତୁ ଟାଣିକି ଆଣିକିରି ଏମିତି ବୁଲେଇ ଦେଲେ ଜି। ସି ହେଲା ଜି। ଫୋର୍ ଲାଇନ୍ ପୁରା କଭର କରିବ, ଇ ବି କଭର କରିବ, ଜି ବି କଭର କରିବ।
ଓକେ, କମ୍ପ୍ଲିଟ୍। ଜି ପରେ ଏଚ୍ କରିବେ କେମିତି? ଏଚ୍ଟା ବହୁତ ସହଜ। ତ କେମିତି ଦେଖନ୍ତୁ, ଏମିତିକିରି ଆପଣ ନେଇ ଆସିବେ, ଦେଖୁଛନ୍ତି, ଏମିତିକିରି ନେଇ ଆସିଲେ ଆଉ ଗୋଟେ ସିଧା ଗାର ଆଣିବେ। ଓକେ, ସିଧା ଆଣିକିରି ଏରେ ଆପଣ ଯେମିତି ବୁଲାଉଛନ୍ତି ସେମିତି ବୁଲେଇକି ଏଠି ଟଚ୍ କରିଦେବେ। ପୁଣି ଥରେ ଦେଖନ୍ତୁ, ହେଲା ଏଚ୍। ଏଚ୍। ପୁଣି ଦେଖନ୍ତୁ ଏଚ୍, ପୁଣି ଏଚ୍। ଯେବେ ବି ଆପଣ ଟିକିଏ ଜଷ୍ଟ ଜାଣୁ ନ ଜାଣୁ ଟିକେ ରାଇଟ୍ ସାଇଡ୍କୁ ଅକ୍ଷର ଡଳିକି ରହିଲେ ଅକ୍ଷର ସୁନ୍ଦର ହେବ, ସିଧା କେବେ ହେବ ନାହିଁ। ତେଣିକି ମୁଁ ଟିକେ ଡଳେଇକି ରଖୁଛି। ଓକେ, ସିଧା କେବେ କରିବେ ନାହିଁ, ଏମିତି ଟିକେ ଡାଉନ୍ ରହିଲେ ବେଟର ରହିବ। ଇଏ ଟିକେ ହେଲା ନାହିଁ। ଓକେ, ଏମିତି ରହିବ ଏଚ୍। କମ୍ପ୍ଲିଟ୍। ତ ଯଦି କେମିତି ବୁଲାଉଛି ନ ଆସିଲେ ଜୁମ୍ କରିକି ଆପଣ ଭଲରେ ଦେଖିଦିଅନ୍ତୁ। ଓକେ, ତ ଇଏ ଗଲା। ଏଚ୍ ପରେ ଆଇ କରିବେ କେମିତି? ଆଇ ହେଉଛି ଏଠି ଏଚ୍ କଲା ବେଳକୁ ଯେମିତି ଆମେ କରୁଛେ ସେମିତି କରିବା। ଆଇ ବହୁତ ଇଜି। ତ କେମିତି ଆଇଟା ଶିଖନ୍ତୁ। ତ ଦେଖନ୍ତୁ, ଆଇ କିଛି ନାହିଁ, ବହୁତ ଇଜି। I ସିଧା କରିବେ ନା, ଜଷ୍ଟ ଟିକେ ରାଇଟକୁ ଡୋଳେଇଲା ଭଳିଆ କରିବେ ଅକ୍ଷର I. Okay, I ମୁଁ ଖାଲି ଏଇଟା ଶିଖାଉଛି, ଆପଣ ଯେତେବେଳେ ଆଇଡ଼ିଆ ପାଇଯିବେ, ଶିଖିଯିବେ ଏଇଟା କି ଅକ୍ଷର, ଠାରୁ ବି ଆପଣ ଜବରଦସ୍ତ ଲେଖିବେ, ଜବରଦସ୍ତ ବହୁତ ସୁନ୍ଦରରେ ଲେଖିପାରିବେ। ଇଏ ଗଲା କ'ଣ ଆଇ ପର୍ଯ୍ୟନ୍ତ। ଆଇ ପରେ ଆମେ ଆଉ ଆଗକୁ ଯିବା। ଜେ। ଜେ କେମିତି ହେବ? ଜେ ଦେଖନ୍ତୁ, ପୁରା ଚାରିଟା ଲାଇନକୁ କଭର କରିବ, ଏମିତିକିରି ଏମିତି ହେବ ଜେ, ପୁରା ଚାରି ଚାରି ଲାଇନଟାକୁ କଭର କରିବ ଜେ। ଓକେ, ବେଳେବେଳେ କେହି କେହି ଏମିତି ବି କରିଥାନ୍ତି, ଜେଟାକୁ ଏମିତି ବି କରିଥାନ୍ତି, ଯୋଉଟା ବି କରିପାରିବେ ଏମିତି କରନ୍ତୁ। ଇଏ ହେଉଛି କ୍ୟାପିଟାଲ, ଇଏ ହେଉଛି ସ୍ମଲ୍ ଭଳି ଲାଗୁଛି, ଏମିତି ହେବ। ଓକେ, ଜେ ଜେ ଚାରିଟା ଲାଇନକୁ ପୁରା କଭର କରିବ ଜେ। ଏମିତି ଟାଣିବେ, ଏଇଠି 3 ନମ୍ବର ଲାଇନରେ ଏଇଠି କ୍ରସ୍ କରିବ ଜେ। ଓକେ, ଜେ ହେଇଗଲା। ଜେ ପରେ କ'ଣ କରିବେ ଦେଖନ୍ତୁ, କେ, ସରି, ଜେ ପରେ ଆପଣ କ'ଣ କରିବେ? କେ। କେ କେମିତି କରିବେ? ଏଇଠି ତିନିଟା ଲାଇନରେ ଟଚ୍ ଥିବ, ତାପରେ ଏଇଠୁ ଆଣିକିରି ଏଠି 2 ନମ୍ବର ଲାଇନରେ ଟଚ୍ କରିକି ଏମିତି ଆଣିବେ କେ। ଓକେ, ପୁଣି ଥରେ ଦେଖନ୍ତୁ କେ, ପୁଣି ତ ଦେଖନ୍ତୁ କେ। ଓକେ, ଜେ ପରେ କେଟା ଆରାମସେ କରିଦେବେ। ଓକେ, କେମିତି କଲେ ହାତ ବୁଲେଇବା ଟିକେ ଦେଖିଦେବେ, ହେଇଯିବ। କେ ପରେ ଏଲ୍। ଏଲ୍ଟା ଦେଖନ୍ତୁ ପୁରା କେମିତି ହେଉଛି ଦେଖନ୍ତୁ, ଦେଖିଲେ ଏଲ୍ ପୁରା ସି ଭଳିଆ ଆପଣ ଷ୍ଟାର୍ଟ କରିବେ, ଏଇଠୁ ସି ଭଳିଆ ଏମିତିକିରି ଏମିତି ସିଧା ନେଲେ, ତାପରେ ଏଇଟାକୁ ଏମିତି ଆଣିବେ ଏଲ୍। ଓକେ, ଏଲ୍। ତ ମୁଁ ହାତ କେମିତି ବୁଲାଉଛି ଟିକେ ଜୁମ୍ କରି ଦେଖିବେ, ମୁଁ ବି ଜୁମ୍ରେ ଦେଖେଇ ଦଉଛି ଏଲ୍। ଓକେ, ଏଲ୍ ପରେ ଏମ୍ କରିବେ କେମିତି? ବହୁତ ଇଜି। ପୁରା ଏଇଠୁ ଆରମ୍ଭ କରିବେ, 3 ନମ୍ବର ଗାରର ଉପର ଜଷ୍ଟ ଟିକେ ଉପର ସେଠି ବିନ୍ଦୁ କରିକିରି ଏମିତିକିରି ଉପରକୁ ଟଚ୍ କରିବେ 1 ନମ୍ବର ଗାର, ତାପରେ ଏମିତି ଆଣିବେ, 3 ନମ୍ବର ଗାରକୁ ଟଚ୍ କରିବେ, ପୁଣି ଆଉ ଉପରକୁ ଯିବେ, ତାପରେ ଏମିତି କରିବେ ଏମ୍। ଜଷ୍ଟ ଟିକେ ନର୍ମାଲ ରାଇଟକୁ ଡୋଳେଇଲା ଭଳିଆ। ଓକେ, ଏଇଠି। ଓକେ, ଏଇଭଳି କରିବେ। ତାପରେ ପୁଣି ଏମ୍, ଆଉ ଗୋଟେ ଏମ୍ କରିବା, ଏମ୍ ଆଉ ଗୋଟେ କରିଦେବା। ଓକେ, ଏମ୍ ପରେ ବର୍ତ୍ତମାନ ଏନ୍ କେମିତି ହେବ ଶିଖନ୍ତୁ। ଏନ୍ ଏନ୍ କେମିତି ହେବ? ଏମିତି ଯିବ ଏନ୍। କିଛି ଡିଫିକଲ୍ଟ ନାହିଁ, ଅତି ଇଜି। ଏମ୍ ଯଦି କରୁଛନ୍ତି, ଏନ୍ ବି ହେଇଯିବ। ଏଇଟା ତଳୁ ଆରମ୍ଭ ହେବ। ଓକେ, ଏନ୍ ହେଲା। ଏଇଟା ଏମିତି କରିବେ, ଏକ୍ଜାକ୍ଟ ଏମିତି। ଓକେ, ଏନ୍। ପୁଣି ଥରେ ଏନ୍ ଦେଖନ୍ତୁ, ଲାଷ୍ଟ ମୁଁ କରୁଛି ଏନ୍। ଓକେ, ତ ଇଏ ହେଲା ଏନ୍। ଏନ୍ ପରେ ଓ। ଓ କେମିତି କରିବେ? ଓଟା ଦେଖନ୍ତୁ, ଭଲରେ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ। ସବୁବେଳେ ଓଟା କର୍ସିଭ ରାଇଟିଂରେ ଟିଚର ଗୁଡ଼ିକ ଭିନ୍ନ ଭିନ୍ନ ଶିଖେଇଥାନ୍ତି, କିନ୍ତୁ ବାସ୍ତବରେ ଭିନ୍ନ ଭିନ୍ନ ନୁହଁ, ଏକ୍ଜାକ୍ଟ ମୁଁ ଯେମିତି କହୁଛି ସେମିତି ଶିଖିବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ଏଠୁ ଷ୍ଟାର୍ଟ କରିବେ, 3 ନମ୍ବର ଗାରର ଜଷ୍ଟ ଉପରୁ ଷ୍ଟାର୍ଟ କରିକିରି ଏମିତି ଯିବେ। ଦେଖିଲେ ନା କେମିତି କଲି? ଏଇଠୁ ଆରମ୍ଭ କରି ଏମିତି ଗଲି। ତ ତାପରେ ଏମିତି ଗଲା ପରେ ପୁଣି ପଛକୁ ଫେରି ଆସିବେ, ଏମିତିକିରି ପଛକୁ ଫେରି ଆସିକିରି ଗୋଲ କରିବେ। ତାପରେ ଏଠି ଆସିକିରି ଏମିତି ଛାଡ଼ିବେ। ଇଏ ହେଉଛି ଓ, ପରଫେକ୍ଟ ଓ ଏମିତି ହେବ। ଆଉ ଥରେ ଦେଖନ୍ତୁ। ଓକେ, 2 ନମ୍ବର ଗାରରେ ସରିଲା। 2 ନମ୍ବର ଗାର ସରିକି ପୁଣି ଥରେ ଫେରି ଆସିବ, ଏମିତି ଫେରି ଆସିକିରି ଗୋଲ ହବ, ଗୋଲ ହେଇକିରି ଏମିତି ଯିବ। ଇଏ ହେବ ଓ। ମୁଁ ସ୍ପିଡି କରୁଛି, ଦେଖନ୍ତୁ। ହେଲା, ଇଏ ହେଲା ଓ। ପରଫେକ୍ଟ ଏମିତି ଓ କରାଯାଏ। ଇଏ ଓ ସରିଲା ପରେ ପି କରିବା। ପି କେମିତି କରିବା? ମୁଁ ବି କଲା ବେଳକୁ ଆପଣଙ୍କୁ କହିଥିଲି ତ କେମିତି। ତ ଦେଖନ୍ତୁ, ଆରାମସେ ହେଇଗଲା। ପିଟା ଅତି ଇଜି। ପି, ଓକେ, ଏମିତି କରିବେ ପି। ପି ପରେ କ୍ୟୁ ହେବ କେମିତି? କ୍ୟୁ ମଧ୍ୟ ଟିଚର ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଶିଖେଇଥାନ୍ତି, ତ ପିଲାମାନେ କନଫ୍ୟୁଜନ ପଡ଼ନ୍ତି। ତ କ୍ୟୁ ବି କେମିତି କରିବେ ଦେଖନ୍ତୁ। ଏମିତି ଯିବ, ପୁରା ଏମିତି ଯାଇକିରି ଏମିତି ହେଇକିରି ଏଠି ଟଚ୍ କରିବ। କୋଉଠି? ଏଇ 2 ନମ୍ବର ଗାରେ ଟଚ୍ କରିକିରି ଏମିତି ଆସିକିରି ଏମିତି ଯିବ। ପୁଣି ଥରେ ମୁଁ କରୁଛି, ଦେଖନ୍ତୁ। ଏମିତିକି ପୁରା ଆସିକିରି ଏମିତି ହେବ। ଏଠି ମୋର ଉପରକୁ ଉଠି ଯାଇଛି, ଏମିତି ଉପରକୁ ଉଠିବ ନାହିଁ, ଏଇଟା ରଙ୍ଗ ଅଛି। ତ ଦେଖନ୍ତୁ, ହେଇଗଲା। ତ ଦେଖନ୍ତୁ, ଓକେ, ଏଇଟା ବି ତେଢ଼ା ମେଢ଼ା ହେଲା, ଗୋଲ କରିବେ। ଓକେ, ଏମିତି ବୁଲେଇବେ। ମୋ ଠାରୁ ବି ଆପଣମାନେ ଭଲରେ କରିବାକୁ ଚେଷ୍ଟା କରିବେ। କେତେଟା ମୋର ବହୁତ ଗୁଡ଼ିଏ ରଙ୍ଗ ଆସିଛି। ଓକେ, ଠିକରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ଏମିତି କରିବେ। କ୍ୟୁ କେମିତି ହାତ ବୁଲେଇଲି ଆପଣ ନିଜେ ଜୁମ୍ କରିକି ଦେଖିବେ, ବେକ୍ କରିକି ସେଇ ଅନୁସାରେ ବୁଲେଇବେ। ଓକେ, ତ ତାପରେ ଯିବା ଆର୍ କୁ ଯିବା। କ୍ୟୁ ହେଲା ଆର୍। ଆର୍ କେମିତି କରିବେ ତ ଶିଖନ୍ତୁ। ଆର୍ ଲେଟର ଦେଖନ୍ତୁ। ପି ଯଦି ଆପଣ କରିପାରିଛନ୍ତି, ପି ତ କରିପାରିଥିବେ ନିଶ୍ଚିତ। ପି କଲା ପରେ ଏଇଟାକୁ ଆଣିକିରି ଏମିତିକିରି ଏଠି ଟଚ୍ କରିଦେବେ। ଆର୍ ଦେଖନ୍ତୁ, ଆର୍। ଓକେ, ଆର୍ ଆରାମସେ ପି ଯଦି ହେଇଛି, ଆରଟା ଆରାମସେ ହେଇଯିବ। ତ ତାପରେ ଆର୍ ପରେ ଏସ୍। ଏସ୍ଟାକୁ ବି ଆପଣ ଧ୍ୟାନର ସହିତ ଦେଖିବାକୁ ପଡ଼ିବ କେମିତି ହେବ। ଏ ତଳୁ 3 ନମ୍ବର ଗାରର ଜଷ୍ଟ ଟିକେ ଉପରୁ ଗୋଟେ ବିନ୍ଦୁ ଦେଇକିରି ଏମିତିକିରି ସିଧା ଯିବ। ତାପରେ ଇଏ ଆସିକିରି ଏମିତି ହବ ଏସ୍, କ୍ୟାପିଟାଲ ଲେଟର ଏସ୍ ଏମିତି ହେବ। ପୁଣି ଥରେ ଦେଖନ୍ତୁ, ଏମିତି ଗଲା, ଏମିତି ଆସିକିରି ଏମିତି ଏସ୍। ତ ଦେଖନ୍ତୁ, ପୁଣି 3 ନମ୍ବର ଗାର ଜଷ୍ଟ ଉପରେ ମୁଁ ବିନ୍ଦୁ ଦେଇକିରି ଏମିତି ଗଲି, ଏମିତି ଆସିକିରି ଏମିତି ବୁଲେଇଲି ଏସ୍। ପୁଣି ଥରେ ଏସ୍। ଓକେ, ଆଉ ଥରେ ଦେଖନ୍ତୁ, ଜୁମ୍ କରିକିରି ଏମିତି ସିଧା ଗଲି ଏସ୍। କେମିତି ଗଲି? ଏମିତି ସିଧା ଗାର ଦେଲି ବଙ୍କେଇକିରି ଏସ୍ ହେଲା। ଏମିତି କରିବେ ଏସ୍। ଏସ୍ ପରେ ଏଫ୍ ଯଦି ଜାଣିଛନ୍ତି, ଟି ଜାଣିଲେ, ଏଫ୍ ତ ମୁଁ ଶିଖେଇଛି ଆରାମସେ। ଇଏ ହେଲା ଏଫ୍। ଏଠି ଗାର ରହୁଛି, କିନ୍ତୁ ଏଫ୍ ହେଉଛି ଏମିତି ଦେଲେ ଏଫ୍ ହେଉଛି, କିନ୍ତୁ ଟି ରେ ଏଇଠି ଗାର ରହିବ ନାହିଁ। ଓକେ, ଇଏ ହେଲା ଟି।
ଇଏ ହେଲା ଟି, ଇଏ ହେଲା ଟି। କମ୍ପ୍ଲିଟ୍। ଏଫ୍ ଜାଣିଲେ ତାହେଲେ ଟି ହେବ। You କେମିତି କରିବେ? You 3 number ଗାରକୁ କଭର କରିବ। ତ ଦେଖନ୍ତୁ, ଓକେ, you ଦେଖନ୍ତୁ, କର୍ସିଭ ରାଇଟିଂରେ you small you ଭଳି ହେବ, କିନ୍ତୁ ସ୍ମଲ୍ ୟୁଟା ତାର ଗାରର କ'ଣ ଗାରରେ ସିଏ ରହିବ, ଠିକ୍ ଯେଉଁ ଗାର ରହିବା କଥା ସେଠି ରହିବ। ଆଉ କ୍ୟାପିଟାଲ ଲେଟର କର୍ସିଭ ରାଇଟିଂ ୟୁଟା ବଡ଼ ତିନିଟା ଲାଇନକୁ କ୍ରସ୍ କରିବ। ତ ଦେଖନ୍ତୁ, you, you, you. ଯଦି ସ୍ମଲ୍ you କରିବାର ଅଛି, ତାହେଲେ ଏମିତି ରହିବ। ଓକେ, 2 ନମ୍ବର, 3 ନମ୍ବର ଗାରର ମଝିରେ ରହିବ ସ୍ମଲ୍ you. ଇଏ ତ ଗଲା you କଥା। ଭି କଥା କ'ଣ କରିବା? ଭି ହେଉଛି କ'ଣ? ଦେଖନ୍ତୁ, 1 ନମ୍ବର ଗାରର ଜଷ୍ଟ ତଳକୁ ଏମିତି ଆଣିକିରି, ଏମିତି ଆଣିକିରି କ'ଣ କରିବେ? ଇଏ ସିଧା ଏମିତି ରହିକିରି ଏଠି ବୁଲେଇ ଦେବେ ଏମିତି ଭି। ତ ମୁଁ ପୁଣି ଥରେ କରୁଛି ଭି। ଦେଖୁଛନ୍ତି, ସ୍ମଲ୍ ଭି ବି ଏମିତି ହିଁ ହେବ। ଇଏ ହେଲା ଭି। ଓକେ, ଏମିତି ଭି କରିବେ, ମୁଁ ଯେମିତି ହାତ ବୁଲେ ସେମିତି କରିବେ। ସ୍ମଲ୍ ଭି ବି ଏମିତି your ଯୋଉ ପୋଜିସନ ରହୁଛି ସେଇଠି ରହିବ ସ୍ମଲ୍ ଭି। ଓକେ, ଏଇଟା ହେଲାନି, ଏମିତି ରହିବ। ଓକେ, ଭି ପରେ ଡବ୍ଲ୍ୟୁ। ଭି ଯଦି କରିପାରିଛନ୍ତି, ଡବ୍ଲ୍ୟୁ ଆରାମସେ ହେଇଯିବ। କେମିତି ଦେଖନ୍ତୁ, ବର୍ତ୍ତମାନ ଡବ୍ଲ୍ୟୁ କରିବା। ଓକେ, ଏମିତି ଉପରେ ଟିକେ ଏଠି ବୁଲେଇ ଦେବେ ଡବ୍ଲ୍ୟୁ। W complete. W ପରେ ଆମେ କ'ଣ କରିବା? ଏକ୍ସ କରିବା। ଏକ୍ସ କେମିତି ହେବ? ଏକ୍ସ ଏଠି 1 ନମ୍ବର ଗାରର ଜଷ୍ଟ ତଳୁ ଉପରକୁ ଟଚ୍ କରିକିରି ଏମିତିକିରି ଉଲ୍ଟା ସି କରିକିରି, ହାତ ଉଠେଇବେନି, ଏଇ ଉପର 2 ନମ୍ବର ଗାରରେ ଏଠି କଟ୍ କରିକିରି ଏମିତି ଆସିବ। ଓକେ, ଏକ୍ସ। ତ ଦେଖନ୍ତୁ, ଏକ୍ସ, ଏକ୍ସ। ଓକେ, ତାପରେ ୱାଇ। ୱାଇ 4 ନମ୍ବର ଗାର ପର୍ଯ୍ୟନ୍ତ ଟଚ୍ କରିବ। ୱାଇ କେମିତି? 4 ନମ୍ବର ୱାଇ କରିବା। ୱାଇ ଆପଣ ଯଦି ଜି କରିପାରିଛନ୍ତି କ୍ୟାପିଟାଲ ଲେଟର, ତାହେଲେ ୱାଇ ଆରାମସେ ହେଇଯିବ। ତ ଜି ହେଉଛି କେମିତି? ଏମିତି ହେଇକିରି ଏମିତି ହେଉଛି ଜି, ଯେହେତୁ ଏଠି ଏମିତିକିରି ଆମେ କଟଉଛେ। କିନ୍ତୁ ୱାଇଟା କେମିତି ହେବ ଦେଖନ୍ତୁ। ୱାଇ ସେମିତି ହେବନି, ଇଏ ପୁରା ଏମିତି ହେଇକିରି ଏମିତି ଯିବ, ଏମିତି ହେବ ୱାଇ। ତ ଦେଖନ୍ତୁ, ୱାଇ, ୱାଇ, ୱାଇ। ଓକେ, ତାପରେ ୱାଇ ପରେ ଜେଡ୍। ଜେଡ୍ ହେବ କେମିତି? ଜେଡ୍ ଦେଖନ୍ତୁ, ଜେଡ୍ ହେବ କେମିତି? ଏମିତିକିରି ଏମିତି ହେବ ଜେଡ୍। ଶିଖିବା ଦରକାର, ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ। କେମିତି ହେବ? ଏଇଠୁ ଏମିତି ଯିବ, ଦେଖୁଛନ୍ତି? ଏଇଠୁ ଗଲା ପରେ ଏମିତି ଆସିକିରି ଏମିତି ବୁଲେଇବେ ଜେଡ୍। ପୁଣି ଥରେ ଜେଡ୍। ଓକେ, ଏଇଭଳି ଜେଡ୍ ହେବ। ତ ମୁଁ କ୍ୟାପିଟାଲ ଲେଟର ABCD completely ଆପଣମାନଙ୍କୁ ଶିଖେଇଲି। ତ ବର୍ତ୍ତମାନ ସ୍ମଲ୍ ଲେଟର ABCD କେମିତି ହେବ ବର୍ତ୍ତମାନ ଶିଖନ୍ତୁ। ସ୍ମଲ୍ ଲେଟର ହେଲା ପରେ ଆମେ କ'ଣ କରିବା? ଥ୍ରୀ ୱାର୍ଡ ମାନେ ଥ୍ରୀ ଲେଟର ୱାର୍ଡ ବନେଇବା, ଥ୍ରୀ ଲେଟର ୱାର୍ଡ। ଓକେ, ତାପରେ ଆପଣ କେମିତି ୱାର୍ଡ ଲେଖିବେ ଆଉ ସେଣ୍ଟେନ୍ସ ଲେଖିବେ, ଡିଟେଲ ମୁଁ ଆପଣଙ୍କୁ ଶିଖେଇକିରି ଆଗକୁ ନେବି। ପୁରା ଫୁଲ୍ ଟ୍ୟୁଟୋରିଆଲ କ୍ଲାସ୍। ଯେ ବି ପୁରା କ୍ଲାସ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ପୁରା ବ୍ୟାକ୍ ବି କରିକି ଦେଖନ୍ତୁ, କେମିତି ମାନେ ହାତ ବୁଲା ହେଉଛି, କ'ଣ କରାଯାଉଛି, ଡିଟେଲ ଭଲରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଥାନ୍ତୁ। ଓକେ, ଆଗକୁ ମୁଁ ଏ ଲେଖୁଛି, କ୍ୟାପିଟାଲ ଲେଟର ଏ। ଇଏ ହେଲା କ୍ୟାପିଟାଲ ଲେଟର ଏ। ଓକେ, ତ ସ୍ମଲ୍ ଲେଟର ଏ ହେବ କେମିତି? ତ ଦେଖନ୍ତୁ, ଆପଣ ଏମିତିକିରି ଲେଟର ଏ ଏମିତି କଲେ, ତାପରେ ଏମିତି ଆସିକିରି ଏମିତି କଲେ, ପୁଣି ଥରେ ଏମିତି କଲେ, ଏମିତି ଆସିକିରି ଏମିତି। ହାତ ବୁଲେଇବା ଦେଖନ୍ତୁ କେମିତି, ଏମିତି କଲେ, ଏମିତି ଏ, ପୁଣି ଥରେ ଏ, ଏ, ଏ। କମ୍ପ୍ଲିଟ୍। ଆଶା କରେ ଏଟା ହେଇପାରିଥିବ। ଆପଣମାନେ ଯଦି ସ୍ମଲ୍ ଲେଟର ଏ ଯଦି କରିପାରିଛନ୍ତି କ୍ଲିଅରଲି, ତାହେଲେ ସ୍ମଲ୍ ଲେଟର ABCDରୁ କ'ଣ କମ୍ ସେ କମ୍ 80% ଆପଣ ଲେଖିପାରିବେ। ଏଇ ସ୍ମଲ୍ ଲେଟର ଏ ଯଦି ହେଇଛି, 80% ସ୍ମଲ୍ ଲେଟର ABCD complete ହେବ। ତ ଦେଖନ୍ତୁ, ଏ ପରେ ବି ଏମିତି ଆଗ କରିବେ। କେମିତି ଆସିଲା? ଏଠୁ ଆସିଲା, ଏମିତିକିରି ଏମିତି ଆସିଲା। ଓକେ, ଏଇଟା ଆପଣ ପ୍ରାକ୍ଟିସ୍ କରିବେ, ଏଇଟା କରିବା ଏଇଟା। ଓକେ, ଏଲ୍, ଏଇଟା ହେଉଛି ସ୍ମଲ୍ ଲେଟର ଏଲ୍। ପରେ ଏଲ୍ ଶିଖେଇବାକୁ ପଡ଼ିବନି। ଏଲ୍ ଏତିକି ହେଲା ପରେ ଆପଣ କ'ଣ କରିବେ? ଏମିତି ଗଲେ, ଏମିତି ଆସିକିରି ଏମିତି କରିବେ। ବି ଦେଖନ୍ତୁ, ବି ଏଲ୍ କରିଥିଲେ, ଉପରକୁ ଗଲେ, ଏମିତିକିରି ଏମିତି ଆଣିଲେ ବି। ଏଲ୍ କରିଥିଲେ, ଏମିତିକିରି ଉପରକୁ ଗଲେ, ଏମିତି ବୁଲିଲେ ବି। ଓକେ, ତ ବର୍ତ୍ତମାନ ଆମେ ଯିବା ବି ପରେ ସି। ସି କେମିତି କରିବେ? ସି କେମିତି କରିବେ ଦେଖନ୍ତୁ। ଏ ଯଦି ଜାଣିଛନ୍ତି, ତାହେଲେ ସି ସହଜରେ ହେବ। ତ କେତେ ଦେଖନ୍ତୁ, 2 ଏବଂ 3 ନମ୍ବର ଗାର ଭିତରେ ରହିବ। ଏଇଟା ଏମିତି ରହିକିରି ଏମିତି ଯିବ। ଦେଖୁଛନ୍ତି, କ୍ରିକେଟ ସରି ହକି ବ୍ୟାଟ୍ ଏମିତି ଯିବ। ଏମିତି ଗଲା ପରେ ଏଇଠୁ ଫେରି ଆସିକି ଏମିତି ଆସିବ। ଏମିତି ଗଲା, ତଳକୁ ଆଣିକିରି ଏମିତି ଆସିବ। ତ ମୁଁ ଏଠି ବି କରିକି ଦେଖାଉଛି, ଦେଖନ୍ତୁ। ଏମିତି ଗଲା, ଏମିତି ଗଲା, ଏମିତି ଫେରିଲା, ଏମିତି ସି ଦେଖିଲେ, ସି। ଓକେ, ସି ପରେ ଆପଣ ଯଦି ଏ କରିପାରିଛନ୍ତି, ତାହେଲେ ଡି ବି କରିପାରିବେ। ଏ ଯଦି କରିପାରିଛନ୍ତି, ସି ବି କରିପାରିବେ। ଓକେ, ଡି କେମିତି କରିବେ? ଏ କୁ ଆଧାର କରିକିରି ଇଏ ଗଲା, ଏଇ ପର୍ଯ୍ୟନ୍ତ ତଳକୁ ଆଣିଲେ ସିଏ ଏ ହେଇଥାନ୍ତା, କିନ୍ତୁ ଆମେ ଉପରକୁ ପୁରା ଏମିତି ଯିବା, ଉପରେ 1 ନମ୍ବର ଗାର ଟଚ୍ କରିକି ଏମିତି ଆଣିକିରି ଏମିତି କରିବା ଡି। ଦେଖନ୍ତୁ, ଏ ଜାଣିଛନ୍ତି, ତାହେଲେ ଡି ଅତି ଇଜିରେ ହେଇଯିବ। ଏତିକିରୁ ଏତିକି ଆଣିଦେଲେ ଏ ହେବ। କିନ୍ତୁ ଆମେ ଏଠି କ'ଣ କରୁଛେ? ଏ ବନେଇକିରି ଉପରକୁ ଯାଇକିରି ଏମିତିକି ଫେରୁଛେ, ଏଠି ଟଚ୍ କରିକି ଆଣୁଛେ। 3 ନମ୍ବର ଗାରକୁ ଟଚ୍ କରିବା। ଦେଖନ୍ତୁ, ଡି, ଡି, ଡି। ଓକେ, ଇଏ ତ ଗଲା ଡି। ଡି ପରେ ବର୍ତ୍ତମାନ ଡି ପରେ ABCDE। ଇଟା ଆମେ କ୍ୟାପିଟାଲ ଲେଟର ଇ କେମିତି କରୁଥିଲେ? ଏମିତି କରୁଥିଲେ, ନାଇଁ କି? ଏକ୍ଜାକ୍ଟ ସ୍ମଲ୍ ଲେଟର ବି ସେମିତି ହିଁ କରିବା, କିନ୍ତୁ 2 3 ଗାର ଭିତରେ ରହିବ। ଏଇଠି E, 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 E. Okay, କିଛି ଗୋଟେ ଡିଫିକଲ୍ଟ ନାହିଁ, ଇଟା ଅତି ଇଜିରେ ହେଇଯିବ। ଇ ହେଲା ଗଲା। ଇ ପରେ ଏଫ୍ କରିବେ କେମିତି? ଏଫ୍ଟା ପୁରା 4 ନମ୍ବର ଗାର ପର୍ଯ୍ୟନ୍ତ ଟଚ୍ କରିବ। କେମିତି ଦେଖନ୍ତୁ, ଏଇଠୁ ଆଣିଲେ ଏମିତି ଗଲେ, ଗୋଟିଏ ହକି ବ୍ୟାଟ୍ ସଦୃଶ। ଏମିତି ଆଣିଲେ ଏମିତି ଗଲେ। ଓକେ, ତ ଏତିକି ଗଲା ପରେ ଆମେ ଏଇଟାକୁ ଏମିତି ବୁଲେଇ ଆଣିବା, 4 ନମ୍ବର ଗାରକୁ ଟଚ୍ କରିବା। ଆମେ ଯେତେବେଳେ ବି କରୁଛେ, ଏମିତି ଯାଉଛେ, ଏମିତି ଆଉଛେ, ବି କରୁଛେ, ବି କୁ ଏମିତିକିରି ଏଠି ବୁଲାଉଛେ ଏମିତିକିରି। ଓକେ, କିନ୍ତୁ ଏଫ୍ଟା ସେଇ ଭଳି ହିଁ ହେବ, କିନ୍ତୁ ଏମିତିକି 4 ନମ୍ବର ଗାରକୁ ଟଚ୍ କରିବ। 4 ନମ୍ବର ଗାର ଟଚ୍ କରିକିରି ଏମିତି ଯାଇକିରି ଏଠି ବୁଲିବ। ତ ଦେଖନ୍ତୁ କେମିତି, ପୁଣି ଥରେ ହେଲା। ଦେଖନ୍ତୁ, ଏଫ୍, ପୁଣି ଥରେ ଏଫ୍, ପୁଣି ଥରେ ଏଫ୍, ପୁଣି ଥରେ ଏଫ୍। ଆଶା କରେ ଏଫ୍ ବି ଆପଣଙ୍କର କମ୍ପ୍ଲିଟଲି ହେଇପାରିଥିବ। 10 10 ଥର ଲେଖିବା ପାଇଁ ଷ୍ଟୁଡେଣ୍ଟସକୁ କୁହନ୍ତୁ। ଏଫ୍ ପରେ ଜି। ଜି କରିବେ କେମିତି? ଯଦି ଏ ଜାଣିଛନ୍ତି, ଜି ଆରାମସେ ହେଇଯିବ। ଜି କେମିତି ହେବ? ଏମିତିକିରି ଏମିତିକିରି ଇଏ ହେଇଗଲା ଏ, କିନ୍ତୁ ଆମେ ତଳକୁ ଆଣିକିରି ଏମିତିକିରି ଏମିତି ବୁଲେଇବା ଜି। ପୁଣି ଦେଖନ୍ତୁ, ଏମିତିକିରି ଏମିତି ବୁଲେଇ ଦେଲେ ଇଏ ହେବ ଏ, ପୁଣି ତଳକୁ ଗାର ଆଣିକିରି ଏମିତି କରିଦେଲେ ଜି। ଓକେ, ତ ଦେଖନ୍ତୁ ଜି, ଜି। ଓକେ, ଆପଣ ଜୁମ୍ କରିକି ଦେଖିବେ, ବ୍ୟାକ୍ କରିକି ବି ଦେଖିବେ, ହେଇଯିବ ଜି। ଜି ପରେ ଏଚ୍। ଏଚ୍ କେମିତି ହେବ? ଏମିତିକିରି ଏମିତିକିରି ଏମିତି କରିବେ, ଯାହାକି ବି କଲା ବେଳକୁ ଆପଣ କରିଛନ୍ତି। ଏଲ୍ କଲେ, ବି କଲେ ଯେଉଁଟା ଆପଣ ଫଲୋ କରିବେ, ଏଫ୍ କଲାବେଳେ ଯେଉଁଟା ଫଲୋ କରିବେ, ସେଇଟା ହିଁ ଏଇଠି ଅଛି। ତ ଇଏ ଏଚ୍ ହେବ। ଦେଖନ୍ତୁ, ଏଇଟା ଏ ପୋଜିସନ୍ ହେଲା, ଇଏ ହେଲା ଏତିକି, କିନ୍ତୁ ଇଏ ଫେରିବ ଏମିତି ଏଚ୍। ଦେଖନ୍ତୁ, ଏମିତିକିରି ହେଲା, ତାପରେ ଉପରକୁ ଫେରିକିରି ଏମିତି ଯିବ। ଦେଖନ୍ତୁ, ଉପରକୁ ଫେରିକି ଏମିତିକି ଯିବ, ହେଲା। ଏଇଭଳି ଭାବେ ଏଚ୍ କରିବେ। ଏଚ୍ ପରେ ଆଇ କରିବେ, ଅତି ଇଜିରେ ହେବ। ଆଇ କେମିତି ହେବ? ଏମିତିକିରି ଏମିତି ହେବ। କେମିତି? ଛୋଟ ହକି ବ୍ୟାଟ୍ଟେ କରିବେ, ଏମିତିକି ଏମିତି ଯିବେ, ତଳେ ସିଧା ଗାର ଆଣିବେ, ତାପରେ ଏଠିକି କରିଦେବେ। ଆଇ ଏମିତି ଗଲା, ଇଏ ସିଧା ଆସିଲା ଆଇ। ଏମିତି ଗଲା, ଇଏ ସିଧା ଆସିଲା ଆଇ। ଆରାମସେ ହେଇଗଲା। ଓକେ, ତ ତାପରେ ଆମେ ଜି କୁ ଯିବା, ସରି, ଜେ କୁ ଯିବା। ଆଇ ପରେ ଜେ। ଜେ ହେବ କେମିତି? ଦେଖନ୍ତୁ, ଏମିତିକିରି ଏମିତି ହେବ ଜେ। ଇଏ ହେଲା ଜେ। ଦେଖନ୍ତୁ, ଏମିତି କଲେ କ୍ୟାପିଟାଲ ଲେଟର I ହେଲା, କିନ୍ତୁ ଏଠି ଆମେ ଆଇକୁ ଏମିତିକି ଏଠି ବୁଲେଇ ଦେଲେ ଇଏ ହେବ ଜେ। ଓକେ, ଜେ ଇଏ ହେଉଛି cursive writing J. Okay, capital letter J କେମିତି ହେଉଛି? ଏମିତିକିରି ଏମିତି ହେଉଛି କ୍ୟାପିଟାଲ ଲେଟର ଜେ। ଓକେ, କେମିତି ହେଉଛି କ୍ୟାପିଟାଲ ଲେଟର ଜେ? ଏମିତି ହେଉଛି। ଓକେ, କିନ୍ତୁ ସ୍ମଲ୍ ଲେଟର ଜେ ହେଉଛି କେମିତି? ଏମିତି ଥ୍ରୀ ଲାଇନ୍ ଭିତରେ ରହୁଛି ଜେ। ଜେ ପରେ କେ ହେବ କେମିତି? ଦେଖନ୍ତୁ ଧ୍ୟାନର ସହିତ। ଏଲ୍ ଯଦି କରିପାରୁଛନ୍ତି, ତାହେଲେ କେଟା ସହଜରେ ହେଇଯିବ। ଏମିତି ପଳେଇଲେ, ଏମିତି ଆସିଲେ, ଦେଖୁଛନ୍ତି, ବି ଯେତେବେଳେ କରୁଥିଲେ ଏମିତିକିରି ଏମିତି ଆସିଲେ, ଏମିତି କେମିତି ଆସିଲେ, କିନ୍ତୁ ପୁଣି ଥରେ ଉପରକୁ ଫେରିକିରି ଏମିତି କରିକିରି ଏମିତି କରିଦେବେ। ଯେଉଁଟାକି ଆର୍ ଆପଣ କରୁଛନ୍ତି, ସେଇଟାକୁ ଏଇ ଭିତରେ ହିଁ କରିଦେବେ ଆର୍ ଟାଇପ୍, ତାହେଲେ ଇଏ କେ ହେଇଯିବ, କର୍ସିଭ ରାଇଟିଂ କେ ହେଇଯିବ। ତ ଦେଖନ୍ତୁ, ପୁଣି ଉପରକୁ ଫେରିକିରି ଏମିତିକି ଆସିଲି, ଏମିତି କରିଦେଲି। ଦେଖନ୍ତୁ, ପୁଣି ଉପରକୁ ଯାଇକିରି ଏମିତି କଲି, ଏମିତି କରିଦେଲି। K, small letter cursive writing K, K. Okay, ତ କେ ପରେ ଏଲ୍। ଏଲ୍ଟା ଅତି ଇଜି, ଏବେ ହିଁ ମୁଁ ବହୁତ ଦେଖାଉଥିଲି। ଓକେ, କେମିତି ହେବ? ଏମିତିକିରି ଏଲ୍, ଇଏ ହେଲା ଏଲ୍, ଏଇଟା ହିଁ ଏଲ୍, ମାନେ କେ ରୁ ହିଁ ଏଲ୍, ଏଲ୍। ଓକେ, ଏଲ୍ ହେଇଗଲା। ଏଲ୍ ପରେ ଏମ୍ କେମିତି କରିବେ? ଦେଖନ୍ତୁ, 2, 3 ନମ୍ବର ଧାଡ଼ି ଭିତରେ ରହିବ, ଏମିତି ସିଧା ଗାର ରହିବି, ଏମିତି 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 ଗଲି, ସିଧା ଆସିଲି, ଏମ୍। ଏମିତି ଗଲି, ପୁଣି ସିଧା ଗାର, ଏମ୍। ଏମିତି ଗଲି, ସିଧା ଗାର, ଏମ୍। ଯଦି ଏଇ ଏମ୍ଟା ଯଦି କରିପାରିଲେ, ତାହେଲେ ଏନ୍ ବି ଆରାମସେ କରିପାରିବେ। ଏମ୍ ର ଅଧା ଏନ୍ ହେଇଗଲା, ଏନ୍, ଏନ୍। ଓକେ, ଏନ୍। ତାପରେ ଓ। ଓ ହେଉଛି କ'ଣ? କ୍ୟାପିଟାଲ ଲେଟର ଓ ଯେମିତି, ସ୍ମଲ୍ ଲେଟର ଓ ସେମିତି, କିନ୍ତୁ ଗାର ଭିନ୍ନ ଭିନ୍ନ। ଆମର କ୍ୟାପିଟାଲ ଲେଟର ଓଟା କ'ଣ ଅଛି? ତିନିଟା ଗାର ଭିତରେ ରହୁଥିଲା। ସ୍ମଲ୍ ଲେଟର ଓଟା 2 ନମ୍ବର, 3 ନମ୍ବର ଗାର ଭିତରେ ରହିବ। କେମିତି? ଏମିତି ଆସିଲା, ପୁଣି ଫେରିକି ଗଲା, ଏଠି ଏମିତି ବୁଲିଲା, ଏମିତି ଆସିଲା, ଫେରିକି ଗଲା, ଏମିତି ବୁଲିଲା, ଏମିତି ଆସିଲା, ଫେରିଗଲା, ଏମିତି ବୁଲିଲା, ଓ। ଏମିତି ଆସିଲା, ଫେରିଗଲା, ଏମିତି ବୁଲିଲା, ଓ। ଓକେ, ତାପରେ ଆସିବା ପି। ପି କ'ଣ? ମୁଁ ଦେଖନ୍ତୁ, ଡିଫରେଣ୍ଟ ରହିବ। ପିଟା ଏମିତିକିରି ଏମିତି ଯିବ। ଦେଖନ୍ତୁ, ହକି ବ୍ୟାଟ୍ ଏମିତି ଯାଇକିରି ପୁରା ତଳକୁ ଆସିବ। କେତେ ନମ୍ବର ଆସିବ? 4 ନମ୍ବରକୁ ଟଚ୍ କରିବ। ଏଇଟା 4 ନମ୍ବର ଟଚ୍ କରି ପୁଣି ଫେରିକି ଯାଇକିରି ଏଇଟା ଏମିତି ଆସିବ। ତ ଦେଖନ୍ତୁ ପୁଣି ଥରେ ଏଇଠି। ଓକେ, ଏଇଟା ଶିଖନ୍ତୁ, ଏଇଟା ହେଇଗଲେ ହେଇଯିବ। ଏଇଟା 4 ନମ୍ବର ଯାଇ ଟଚ୍ କରିବ, ଏଇଟା ଏମିତି 4 ନମ୍ବର ଯାଇ ଟଚ୍ କରିବ। ତାପରେ 4 ନମ୍ବର ଟଚ୍ କଲା ପରେ ଉପରେ ଏମିତି ଫେରିକି ଯିବ, 2 ନମ୍ବର ଟଚ୍ କରିକିରି ଏମିତି ଆସିବ ପି। ଓକେ, P, P ହେଇଗଲା। ତାପରେ କ୍ୟୁ, ଏ ଯଦି ଜାଣିଛନ୍ତି କ୍ୟୁଟା ହେଇଯିବ, ସ୍ମଲ୍ ଲେଟର ଏ ହେଇଗଲା। ସ୍ମଲ୍ ଲେଟର ଏ ଯଦି ଅଛି କ୍ୟୁ ହେଇଯିବ, ସ୍ମଲ୍ ଲେଟର ଏ ଯଦି ଅଛି କ୍ୟୁ ହେଇଯିବ। କମ୍ପ୍ଲିଟ୍। ଆର୍ କେମିତି କରିବେ? ଆର୍ ଦେଖନ୍ତୁ, ଏମିତି ଯିବ, ଏମିତି ଆସିବ। କୋଉଠି? 2 3 ନମ୍ବର ଗାର ଭିତରେ ଏମିତି ଗଲେ ଏମିତି କେମିତି ଯିବ? ଗାରଟା ଏମିତି ଯିବ ହକି ବ୍ୟାଟ୍ ଭଳି। ଓକେ, କେମିତି ଏମିତି ଯିବ, ତାପରେ ଏଇଟା ଏମିତି ଆସିବ ହକି ବ୍ୟାଟ୍ ଭଳି। ତ ପୁଣି ଥରେ ଏମିତି ଗଲା, 2 ନମ୍ବର ଗାରକୁ ଟଚ୍ କରିକିରି ଆସିକିରି 3 ନମ୍ବର ଗାରରେ ଟଚ୍ କଲା। ତ ଦେଖନ୍ତୁ, ଓକେ, ଜୁମ୍ କରିକିରି ବ୍ୟାକ୍ କରିକି ଦେଖିଦେବେ ମୁଁ କେମିତି ବୁଲାଉଛି। ଗଲା ଏମିତି। ତ ଦେଖନ୍ତୁ, ଏମିତି ଗଲା, ଏମିତି ଫେରିଲା। ଏଇଟା ଯଦି ଏମିତିକି ଯଦି ନ ଫେରେଇବେ ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ ଲେଖିବା ସମୟରେ। ଓକେ, ମନେକର ଏମିତି ଲେଖିଲେ, ଏସ୍ ଲେଖିଲେ, ମନେକର ଆପଣ ଲେଖିବାର ଅଛି, ମନେକର ସନ୍ ଲେଖିବାର ଅଛି। ଓକେ, ଏମିତି ଲେଖିଲେ ଏମିତି ଆଣିକିରି ଏଠି ଓ କରିପାରିକିରି ଏମିତି ଲେଖିପାରିବେ। ଓକେ, ସେଇଥିପାଇଁ ବୋଲି ଏଇଟା ଏମିତି ଆସୁଛି। ଯଦି ଆପଣ ଏମିତିକିରି ଲେଖିକିରି ଏମିତି ବୁଲେଇ ଦେବେ ତାହେଲେ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ସ୍ଲୋ ହେଇଯିବ। ବୁଲେଇ ଦେଲେ ଆଉ ଥରେ ହାତ ଉଠେଇକି ଆଣିକିରି ଏଠି ଲେଖିବାକୁ ପଡ଼ିବ। ଯଦି ବୁଲେଇ ନାହାନ୍ତି, ଏମିତିକି ଫେରିଛି, ତାହେଲେ ଆରାମସେ ସନ୍ ଏମିତିକିରି ଲେଖିପାରିବେ। ଓକେ, ତ ସେଥିପାଇଁ ଏସ୍ କରିବେ, ଏମିତି ଫେରେଇ ଆଣିବେ ଏମିତି। ଓକେ, ପୁଣି ଥରେ ଏସ୍, ଏସ୍। ଓକେ, ତାପରେ ଟି କରିବେ କେମିତି? ଏଲ୍ ଯଦି ଜାଣିଛନ୍ତି ଟି କରିବେ। ଟି ହକି ବ୍ୟାଟ୍ ଭଳି ହେଲା। ତାପରେ ଇଏ ଏମିତି ଆସିଲା, ଏମିତି କରିଦେବେ ଟି, ଟି। ଓକେ, ଟି। You କରିବେ କେମିତି? ମୁଁ କହିଥିଲି କ୍ୟାପିଟାଲ ଲେଟର you ଯେମିତି 2 ଆଉ 3 ଗାର ଭିତରେ ରହିବ। U, U, V, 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 ତାପରେ ଆସିବ you, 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 V ଗଲା, U, U, U. Okay, U. W ମଧ୍ୟ କେମିତି ହେବ? ୟୁ ଯଦି ହେଉଛି ଡବ୍ଲ୍ୟୁ ଆରାମସେ ହେଇଯିବ। ୟୁ ପରେ ଏମିତି ବୁଲେଇକି ଆଣିବେ। ଓକେ, ଉପରେ ଏଇଟା କରିବାକୁ ଭୁଲିବେ ନାହିଁ। ଡବ୍ଲ୍ୟୁ, ଡବ୍ଲ୍ୟୁ ପରେ ଏକ୍ସ, ୱାଇ। ଏଇଠି ଦେଖୁଛନ୍ତି 2 3 4, 1 ନମ୍ବର ଗାରର ଭିତରେ ରହିବ ନାହିଁ, 2 3 4। ଓକେ, ୱାଇ ମୁଁ ଲେଖିକି ଦେଖାଉଛି, ଦେଖନ୍ତୁ ୱାଇ ଏମିତି ଆସିଲା। ଓକେ, 2 3 4 ଗାର ଭିତରେ ରହିଲା। ଓକେ, 2 3 4 ଗାର ଭିତରେ ରହିଲା ୱାଇ। ୱାଇ ପରେ ଜେଡ୍ ଲାଷ୍ଟକୁ କେମିତି ହେବ? ସ୍ମଲ୍ ଲେଟର ଜେଡ୍ ଦେଖନ୍ତୁ। ଓକେ, 2 3 4 ଗାର ଭିତରେ ରହିବ Z, Z. Okay, completely small letter ମଧ୍ୟ ହେଇଗଲା। ତ ଆପଣ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଶିଖିଗଲେ। ଯଦି ହେଇନି ବ୍ୟାକ୍ ଯାଆନ୍ତୁ, ପୁରା ଲାଗି ପଡ଼ି ପ୍ରାକ୍ଟିସ୍ କରନ୍ତୁ, କେମିତି କେମିତି କଲି ଆପଣ ବ୍ୟାକ୍ ଦେଖନ୍ତୁ ଭଲ ଭାବରେ। ଓକେ, ତ ଏବେ ଆମେ ଯିବା କ'ଣ ଯେ ୱାର୍ଡ ଗୁଡ଼ିକ ଲେଖିବା, 3 ଲେଟର ୱାର୍ଡ ଗୁଡ଼ିକ ଲେଖିବା। ତ ଦେଖନ୍ତୁ, ପ୍ରଥମେ 3 ଲେଟର ୱାର୍ଡ ଲେଖିବା ପାଇଁ ହେଲେ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟରକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଲଗେଇ ଲଗେଇ ଲେଖିବା। ତ ଦେଖନ୍ତୁ, ଇଏ କ୍ୟାପିଟାଲ ଲେଟର, ଇଏ ହେଲା ଏ କ୍ୟାପିଟାଲ ଲେଟର। ଯଦି ସ୍ମଲ୍ ଲେଟର ଏ ଲେଖିବା, ଏଇଠି ଦେଖନ୍ତୁ ଏ ସହିତ ସ୍ମଲ୍ ଲେଟର ଏ ରହିଲା, ତାପରେ ଏଠି ବି ଯଦି ଲେଖିବା ବି ହେଇଗଲା। ଦେଖନ୍ତୁ କ୍ୟାପିଟାଲ ଲେଟର ଏ ଆଉ ସ୍ମଲ୍ ଲେଟର ଏ ଆଉ ବି। ଓକେ, ତାପରେ ଦେଖନ୍ତୁ ବି ସି ଡି। ଓକେ, ତାପରେ ଦେଖନ୍ତୁ ସି ଡି ଇ। ତାପରେ ଦେଖନ୍ତୁ କ୍ୟାପିଟାଲ ଲେଟର ବି ରୁ କରିବା, B A C। ଆପଣ ABCD ଭିତରେ କୌଣସି ୱାର୍ଡ କରିବା ଦରକାର ନାହିଁ, ABCD ଭିତରେ ଏମିତି ପ୍ରାକ୍ଟିସ୍ କରନ୍ତୁ। B A C। Okay, ପୁଣି ଥରେ B D E। ତାପରେ ଦେଖନ୍ତୁ B S U। ଏମିତି ଆପଣ ସବୁ ଗୋଟେ ଗୋଟେ ABCD ରୁ କ୍ୟାପିଟାଲ ଲେଟର ଷ୍ଟାର୍ଟ କରନ୍ତୁ, ଏ ରୁ କ୍ୟାପିଟାଲ ଲେଟର ଷ୍ଟାର୍ଟ କରନ୍ତୁ, ବି କ୍ୟାପିଟାଲ ଲେଟର ଷ୍ଟାର୍ଟ କରିକି ସ୍ମଲ୍ ଲେଟର ଯୋଡ଼ିକିରି ଏମିତି ଆପଣ 3 ଲେଟରରେ ଲେଖି ଚାଲନ୍ତୁ। ତ ତାପରେ ଆପଣ ଯଦି ଲେଖିବାକୁ ଚାହିଁବେ, ଆଣ୍ଟ ଲେଖିବାକୁ ଚାହିଁବେ, ତାହେଲେ ଦେଖନ୍ତୁ ଆଣ୍ଟ କେମିତି ଲେଖିବେ। ଆଣ୍ଟ ଯଦି ଲେଖିବାକୁ ଚାହିଁବେ ତାହେଲେ କେମିତି ଲେଖିବେ ଆଣ୍ଟ? ଦେଖନ୍ତୁ, A N T, ant. Okay, A N T, ant। ମନେକର ବ୍ୟାଟ୍ ଲେଖିବାକୁ ଚାହୁଁଛନ୍ତି, ବି ସ୍ମଲ୍ ଲେଟର ଏ ହେବ, A T, bat. ମନେକର ଆପଣ ଲେଖିବାକୁ ଚାହୁଁଛନ୍ତି ଅରେଞ୍ଜ, ତାହେଲେ କେମିତି ଲେଖିବେ? ମୁଁ କହିଥିଲି ଅରେଞ୍ଜ ଲେଖିଲା ବେଳେ ଓଟା ଏମିତି ଆସିବ, O R A N G E। ତ ଏରୋପ୍ଲେନ୍ ଲେଖିବେ, A E R O P L A N E, aeroplane। Elephant ମନେକର ଲେଖିବାକୁ ଚାହୁଁଛନ୍ତି, ଏଲିଫ୍ୟାଣ୍ଟ କ୍ୟାପିଟାଲ ଲେଟର ଇ ରୁ ଷ୍ଟାର୍ଟ ହେବ। ଦେଖିଲେ, E L E P H A N T, elephant। Umbrella, U ହେଇଗଲା, କ୍ୟାପିଟାଲ ଲେଟର you, ତାପରେ U M B R E L L A, ଆରାମସେ ହେଇଗଲା। କେତେଟା ଲେଟର ଟିକେ ତାର ଅପସନ୍ ରହୁଛି, ତାକୁ ଆପଣ ଆଡ଼ଜଷ୍ଟ କରିବେ। ତ ଛୁଆଙ୍କୁ ମୁଁ ଯେମିତି ଶିଖେଇଲି ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରାଇବେ। ଏଇ ଛଡ଼ା ଆଉ ଅନ୍ୟ ଯଦି ଉପାୟ ଯଦି ଆପଣ ଧରିବେ, ତାହେଲେ ହ୍ୟାଣ୍ଡ ରାଇଟିଂ ଛୁଆଙ୍କର ହେବ ସତ, କିନ୍ତୁ ସ୍ଲୋ ହେଇଯିବ। ହ୍ୟାଣ୍ଡ ରାଇଟିଂ ପୁରା ସ୍ଲୋ ହେଇଯିବ, ମାନେ ହାତ ଉଠେଇକି ଲେଖିବାକୁ ପଡ଼ିବ ବାଧ୍ୟ, ତାହେଲେ ସ୍ଲୋ ହେବ, ଅସୁବିଧା ହେବ। ତେଣୁକି ମୁଁ ଯେମିତି ଶିଖେଇଲି ସେଇ ହିସାବରେ ଏକ୍ଜାକ୍ଟ ତାକୁ ଫଲୋ କରିକିରି ଆପଣଙ୍କ ଘରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଗକୁ ବଢ଼ାନ୍ତୁ, କିମ୍ବା ଆପଣଙ୍କ ଯଦି ହ୍ୟାଣ୍ଡ ରାଇଟିଂ ହେଉନି ସେଇ ହିସାବରେ ଆପଣ ଆଗକୁ ବଢ଼ାନ୍ତୁ। ତ ମୁଁ ବର୍ତ୍ତମାନ ଏଠି ଭୁବନେଶ୍ୱର ଲେଖୁଛି, ଦେଖନ୍ତୁ, ଭୁ ବ ନେ ଓକେ। ଏମିତି ଆପଣ ଗାର ଖାତାରେ ଲେଖିବା ପାଇଁ ବାରମ୍ବାର ବାରମ୍ବାର କହିବେ। ଯେତେବେଳେ ସେମାନେ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଛନ୍ତି, ଏଇ ଫୋର୍ ଲାଇନ୍ରେ ଲେଖିବେ, ବାରମ୍ବାର ୱାର୍ଡ଼ ଗୁଡ଼ିକ ଲେଖିବେ, ସେଣ୍ଟେନ୍ସ ଗୁଡ଼ିକ ଲେଖିବେ, ଫୋର୍ ଲାଇନ୍ରେ ହିଁ ଲେଖିବାକୁ କହିବେ। ଫୋର୍ ଲାଇନ୍ ଲେଖି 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 ତାପରେ ୱାନ୍ ଲାଇନ୍କୁ ଆଣିବେ, ଗାର ଖାତା ଯେଉଁଟା ନର୍ମାଲ ଗାର ଖାତା ସେଇଠିକି ଆଣିବେ। ସେଠୁ ଲେଖୁ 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 ସେମାନଙ୍କ ଧୀରେ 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 ସେମାନଙ୍କର ହ୍ୟାଣ୍ଡ ରାଇଟିଂ ପୁରା ବିନା ଗାରରେ ବି ପୁରା ଚାକ ଚକ ଚାକ ଚକ ହେବ। ଓକେ, ତ ଠିକ୍ ଅଛି, ଆଜିର କ୍ଲାସ୍ଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ଆଶା କରେ ଆଜିର ଏହି କ୍ଲାସ୍ ନିଶ୍ଚିତ ଆମ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପରେ ଆସିବ, ସାହାଯ୍ୟ କରିବ, ଆଉ ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ହେଉନାହିଁ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବ ବୋଲି ଆଶା କରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ଏଇ ଭିଡ଼ିଓର ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ, ନେକ୍ସଟ କ୍ଲାସ୍ ପୁଣି ଦେଖା ହେବ।